ଆରେ ବସି ପଡ଼ିଲୁ କ'ଣ? ତୋ ପାଖରେ ଉଠିବାକୁ ଶକ୍ତି ନାହିଁ? କାନ୍ଦୁଛୁ ବସିକି? ଏଇଆ ଭାବୁଛୁ ତ ଦୁନିଆ ତୋ ଦୁଃଖରେ ସାହାରା ହେବ? କେବେ ନୁହେଁ। ଏମାନଙ୍କୁ ମଜା ଆସେ ତୋତେ କାନ୍ଦୁଥିବାର ଦେଖି। ଏମାନେ ମନେ ମନେ ବହୁତ ହସନ୍ତି ଯେବେ ତୁ କାନ୍ଦୁଥାଉ। ତୋତେ କ'ଣ ଲାଗୁଛି ତୋତେ ଦୟା ଦେଖେଇବେ? ଆଦୌ ନୁହେଁ, ତୋର ମଜାକ ଉଡ଼େଇବେ। ଏବେ ଶୁଣ, କାନ୍ଦିବା ବନ୍ଦ କର ଏବେ, ଆଉ ତାକୁ ଦେଖ ଯିଏ ତୋ ଆଇନା ସାମ୍ନାରେ ଠିଆ ହୋଇଛି। ରାଣ ଖା, ଆଉ କେବେ କାନ୍ଦିବୁନି। ଏଇ ମିଛ ଦୁନିଆ ଯିଏ ତୋ ଉପରେ ହସୁଛି, ତୋ ମଜାକ ଉଡ଼ଉଛି, ଯା ବଦଳା ନେ ସେମାନଙ୍କଠୁ। କାମ କରିବା ଆରମ୍ଭ କର, ଏମିତି କିଛି କର ଏମାନଙ୍କ ମୁହଁ ବନ୍ଦ କର। ମାର ଏମାନଙ୍କ ମୁହଁରେ ତୋ ସଫଳତାର ଚାପୁଡ଼ା। ଦେଖା ସେମାନଙ୍କୁ ଓକାତ, ଯେଉଁମାନେ ଆଜି ତୋ ଦୁଃଖ ବେଳେ ଲୁଚି ଲୁଚି ହସୁଛନ୍ତି। ତୁ ଏମିତି କିଛି କର ଯେମିତିକି ସେମାନେ ମୁହଁ ଲୁଚେଇବାକୁ ଜାଗା ପାଇବେନି। ଠିଆ ହୋ ବିନା ସାହାରାରେ, ଠିଆ ହୋ ନିଜ ଦମରେ। ହାତରେ କଲମ ଧରି ନିଜ ଭାଗ୍ୟ ଲେଖିବା ଆରମ୍ଭ କର। ଏ ଧୋକେବାଜମାନଙ୍କୁ ତୋ ଶକ୍ତି ଦେଖା। ତୁ ସେୟା ତ ନୁହେଁ ଯାହା ଏମାନେ ଭାବୁଛନ୍ତି, ଥକି ଯାଇଥିବା, ହାରି ଯାଇଥିବା, ବିଚାରା, ବେସାହାରା। ନା ତୁ ସିଏ ଯିଏ ନିଆଁର ସମୁଦ୍ରକୁ ବି ପାର କରିବା ପାଇଁ ସାହସ ରଖୁଥିବା ବାଲା, ଜୀବନରୁ ହାରିବା ପରେ ହାର ସ୍ୱୀକାର ନ କରିବା ବାଲା। କ'ଣ ପାଇଁ? ଯେ ପର୍ଯ୍ୟନ୍ତ ତୁ ମାନିବୁନି ସେ ପର୍ଯ୍ୟନ୍ତ ତୁ ହାରିବୁନି। ଯିଏ ସବୁ ସମସ୍ୟାରେ ବି ପଥର ହୋଇ ସହିଯାଇପାରେ, ତାକୁ କୌଣସି ସମସ୍ୟା ଭାଙ୍ଗିଯିବାକୁ ବାଧ୍ୟ ନ କରିପାରେ। ଏ ମୁର୍ଦାରମାନେ କିଏ ଯିଏ ତୋ ଭଳି ଜୀବନ୍ତ ଲୋକକୁ କଷ୍ଟ ଦେଇ ମାରିପାରିବେ? ଏମାନଙ୍କୁ ମଜା ଆସେ ନା ତୋତେ ଛଟପଟ କରି ମାରିବାରେ? ତୁ ପ୍ରମାଣ କର ତୋ ସାମର୍ଥ୍ୟ ଅନନ୍ତ ଆଉ ଏମାନେ ଶୂନ। ଆଜି ରାଣ ଖା, ଏଇ ମୁର୍ଦାରମାନଙ୍କ ସାମ୍ନାରେ କେବେ ତୋ ଲୁହ ଗଡ଼ିବନି। ନିଜକୁ ଦୃଢ଼ ସଂକଳ୍ପରେ ବାନ୍ଧିଦେ ଆଉ ଏଇ ହୀନ ରାକ୍ଷସମାନଙ୍କୁ ତୋ ସଫଳତାର ଚାପୁଡ଼ରେ ଚିତ୍ କରିଦେ। ତୋ ଅନନ୍ତ ଶକ୍ତିର ଉପଯୋଗ କର, ତୋ କାମରେ ଏତେ ମନୋଯୋଗ କର, ଏମାନଙ୍କୁ ଭୁଲ ପ୍ରମାଣ କର। ସଫଳତାର ଏତେ ବଡ଼ ସିଢ଼ି ଚଢ଼, ଏମାନଙ୍କ ହୃଦୟକୁ ଥରହର କର। ଏମିତି ସଫଳତାର ଚାପୁଡ଼ା ଲଗା, ଏମାନଙ୍କ ଆତ୍ମା ତ କାନ୍ଦି ଉଠିବ, ହେଲେ ଗୋଟେ ଟୋପା ଲୁହ ବି ବାହାରକୁ ବାହାରିବାକୁ ରାସ୍ତା ଖୋଜିବ। ତୋ ସଫଳତାର ଚିତ୍କାରରେ ଏମାନଙ୍କ କାନ ଫାଟିଯିବ, ଏମାନଙ୍କ ରକ୍ତର ଧାରା ଅଟକିଯିବ। ଯେମିତି ଏମାନଙ୍କର ଆଉ ଏତିକି ଶକ୍ତି ନ ବଞ୍ଚିବ, କେଉଁ ବେସାହାରାକୁ ଦେଖିଲେ ଯେମିତି ଏମାନଙ୍କ ମୁହଁରେ ହସ ନଥିବ। ଏବେ ଆଉ ଦେଖୁଛୁ କ'ଣ? ଉଠ ଆଉ ଲଗା ସଫଳତାର ଚାପୁଡ଼। ଯେଉଁମାନେ ଆଜି ହସୁଛନ୍ତି, ଜୀବନ ସାରା ତୋ ସଫଳତାର ଶୋକ ମନେଇବେ। ଉଠ, ଲଗା ସଫଳତାର ଚାପୁଡ଼।